Hello friends, welcome to Amit Jhunu vlog. ଆଉ ଆଗର ଭ୍ଲଗ୍ରେ ଆପଣମାନେ ଦେଖିଥିଲେ, ଆମେ କାର୍ତ୍ତିକ ପୂର୍ଣ୍ଣିରେ ନରେନ୍ଦ୍ର ପୋଖରୀରେ ଗାଧୋଇ କରି ଆମେ ସେନେ ଡଙ୍ଗା ଭସେଇଥିଲୁ। ତ ତାର୍ ପରେ ଆମେ ଏଇଟା ରେଡ଼ି ରୁଡ଼ା ହେଇକି ଏଇଟା ବାହାରି ଗଲୁ ଆମେ ପୁରୀ ଜଗନ୍ନାଥ ମନ୍ଦିରଙ୍କ ଦର୍ଶନ କରବାର୍ ଲାଗି। ଆଉ ଟାଇମ୍ ହେଇଛେ ଏବେ 3:30। ଆଉ 3:30 ବଜେରୁ ଆମେ ସମସ୍ତେ ରେଡ଼ି ହେଇକି ବାହାରି ଗଲୁନ। ଆଉ ମୋର୍ ଆଜିର ଭିଡ଼ିଓଟା ହଉଛେ ଆମର୍ ବାଲୁକା ପୂଜାର, ଯେନ୍ଟାକି ଆମେ ସମୁଦ୍ରରେ କର୍ମୁ। ତ ତାର୍ ଆଗରୁ ଆମେ ଫାଷ୍ଟ ଆମେ ମନ୍ଦିର ଦର୍ଶନ କଲୁ। ମୁଇଁ ତ ଆପଣମାନକେ ଭିତରଟା କିଛି ଦେଖେଇ ନି ପାରେ, ଲେକିନ୍ ବାହାରଟା ମୁଇଁ ଯେତ୍କି ବି ହଉଛେ ଦେଖଉଛେ। ଆଉ ଏଇଟା ଦେଖୁନ୍, ପୁରାପୁରି ଲାଇନ୍ ଲାଗବାର୍ ଲାଗି ଏଇଟା ପୁରା ସବୁ ବନା ହେଇଛେ। ଏଇଟା ମାନେ ଏତ୍କି ଭିଡ଼ ପୁରାପୁରି ହେସନ୍, ମାନେ କି ଏତ୍କି ରୋଡ଼ରୁ ପୁରାପୁରି ଲାଇନ୍ ଲାଗସନ୍, ଲମ୍ବା ଲାଇନ୍। ଲେକିନ୍ ଆମେ ସକାଳୁ 3 ବଜେରୁ ବାହାରିଛୁ, ହେଥିର୍ଲାଗି ଆମେ ବେଶୀ ଭିଡ଼ ନାଇଁ ପାଇ। ଲେକିନ୍ ଆମେ ଭିତରେ ବହୁତ ଭିଡ଼ ପାଇଲୁ। ମନ୍ଦିର ଭିତରକେ ତ ମୋବାଇଲ ଏଲାଉ ନାଇଁନ, ତ ଆମେ ମୋବାଇଲକେ ଲକର୍ରେ ରଖିଦେଇଥିଲୁ, ମୋବାଇଲ ପର୍ସ ସବୁ ରଖିଦେଇଥିଲୁ ଆଉ ଆମେ ମନ୍ଦିର ଦର୍ଶନ କରିବାର୍ ଲାଗି ଯାଇଥିଲୁ। ଆଉ ବାହାରୁ ଦେଖୁନ୍ ମନ୍ଦିରର ଏଇଟା ମୁଇଁ ଟିକେ ଭିଡ଼ିଓ ନେଇଥିଲି, ବାକି ବାହାରୁ ଯେତିକି ଦେଖାଗଲା ସେତିକି ହିଁ ଆଣିଥିଲି ଭଗବାନଙ୍କର। ଆଉ ଏଇଟା ଏତ୍କି ବେଳକେ ଆମେ ମୋର୍ ମୋବାଇଲ ଫୋବାଇଲ ସବୁ ରଖା ହେଇଥିଲା। ଏଇଟା ଆମେ ଦର୍ଶନ କରି ସାରିକି ମୁଇଁ ମୋର୍ ମୋବାଇଲ ଆଣି ଯାଇଥିଲି। ଆଉ ମାନେ ଯେନ୍ ଆମେ ଥିଲୁ, ଆମେ ସାତ ଜଣ ଆମେ ବାହାରିଥିଲୁ ଦର୍ଶନ କରବାର୍ ଲାଗି। ତ ଆଉ ନାନୀମାନେ ବସିଥିଲେ, ଆମକେ ୱେଟ୍ କରିଥିଲେ। ଆଉ ମୁଇଁ ଆଉ ମାଉସୀ ଏଇଟା ଯାଇଥିଲୁ ମୋବାଇଲ ଆନବାର୍ ଲାଗି। ତ ମୋବାଇଲ ଆନିକି ଆଇଲା ବେଲେ ହିଁ ମୁଇଁ ମନ୍ଦିରର କିଛି ଭିଡ଼ିଓ ଆଉ ଯେନ୍ ଭଜନ କୀର୍ତ୍ତନ ହଉଛେ, ଏଥି ଭିଡ଼ିଓ ଟିକେ ମୁଇଁ ଉଠେଇ ନେଇଥିଲି।
ଆମେ ସମସ୍ତେ ପୁରୀର ଦର୍ଶନ, ଜଗନ୍ନାଥ ଭଗବାନଙ୍କ ଦର୍ଶନ ତ କରି ସାରିଦେଲୁନ। ଆଉ ଚପଲ ଆଉ ମୋବାଇଲ ରଖିଥିଲୁ ଷ୍ଟାଣ୍ଡରେ, ତ ସେଟା ଆନିକରି ଆଇଲୁ। ଭିତରକେ ତ ମୋବାଇଲ ନେଇକି ନି ନିଅନ୍, ତ ଫିର୍ ବି ମୁଇଁ ବାହାରୁ ବାହାରୁ ଯେତ୍କି ହେଇପାରିଛେ ମୁଇଁ ଫଟୋ ଭିଡ଼ିଓ ମୁଁ ବନେଇଛେ ଆପଣମାନଙ୍କ ଲାଗି। ଆଉ ଏବେ ଆମେ ଯିମୁ ସାୟଦ ସମୁଦ୍ରକେ ଯିମୁ ବୋଧେ ଲାଗୁଛେ। ଆଉ ବାକି ବହୁତ ଭିଡ଼ ଅଛନ୍ ଦେଖୁନ୍। ଭଜନ କୀର୍ତ୍ତନ ସବୁଆଡ଼େ ପୁରା ଚାଲିଛେ। ସମସ୍ତେ ସକାଳୁ ଭୋରରୁ ଉଠିକରି ପୂଜା ପାଠ ସମସ୍ତେ ପୁରା ବିଜି ଅଛନ୍ ପୁରାପୁରି। ଆଉ ବହୁତ ଭିଡ଼ ଚାଲିଛେ ଭଗବାନଙ୍କ ଭକ୍ତମାନଙ୍କର। ବାକି ଆମେ ବି ବହୁତ ବଢ଼ିଆ ଦର୍ଶନ କଲୁ। ଆଉ କାହିଁ କାହିଁ ଦର୍ଶନ କଲୁ, କାଣା କାଣା ଦର୍ଶନ କଲୁ ଯେ ମୁଇଁ ବି ଏଇଟା ପଛେ କହିବି। ଆଉ ଦର୍ଶନ ତ ଆମର ପୁରା ସଫଳ ହେଲା। କାଲି ଅଧା ଜଣ ଦର୍ଶନ କରି ନି ପାରିଥିଲେ ଭିଡ଼ ଲାଗି। ବାକି ମୁଇଁ ତ କାଲି ବି କରିଥିଲି ଆଉ ଆଜି ବି ଦର୍ଶନ କରିଦେଲି, ତ ମୋର ଦର୍ଶନ ସଫଳ ହେଇଗଲା। ବହୁତ ବଢ଼ିଆ ଦର୍ଶନ କଲୁ ଆମେ। ବାକି ବହୁତ ଭିଡ଼ ଅଛନ୍, ଲେକିନ୍ ଛୁଆ ପିଲା କାହାକେ ଯଦି କେହି ଯଦି ଭିଡ଼ରେ ଯଦି ପଶିଯିବେ ହେଲେ ତ ପୁରାପୁରି ଦଳି ଚିଟକି ହେଇଯିବେ ପୁରାପୁରି। ମାନେ ବହୁତ ମାନେ ଯେନ୍ଟା କହେସନ୍ ଅତିରୁ ଇତି ପୁରାପୁରି ଭିଡ଼। ଆଉ ସେ ଭିତରେ ସମ୍ଭାଳବାର୍ ବହୁତ ମୁସ୍କିଲ, ନିଜକେ ତ ସମ୍ଭାଳବାର୍ ମୁସ୍କିଲ, ଛୁଆ ପିଲା ଲୋକ୍ କେନ୍ତା କରି ଆଉ ସମ୍ଭାଳବେ। ଫିର୍ ବି ଲେକିନ୍ କେହି କେହି ଛୁଆ ଛୁଇ ଧରି କରି ବି ଆସିଛନ୍ ଛୁଆମାନେ। ଲେକିନ୍ ମୁଇଁ ତ କହିବି ଭାଇ, ଛୁଆମାନକେ ନି ଆନବା କଥା, ଦୂରୁ ଜୁହାର କଲେ ବି ମହାପ୍ରଭୁ ଆମର ପାଇଯିବେ।
ତ୍ରାହି କର ପ୍ରଭୁ, ତ୍ରାହି କର ମତେ।
ହଁ, ଧର, ଡାକେ ଧର ଦେ।
ତ ଆମେ ବାହାରି ଗଲୁ ସମୁଦ୍ର ଲାଗି। ଆଉ ଏଇଟା ରାସ୍ତାରେ ବାଟ ମଙ୍ଗଳାକେ ପୂଜା କରାହଉଥିଲା, ତ ସମସ୍ତେ ମଙ୍ଗଳା ମାକେ ପୂଜା ଟିକେ କଲେ ଇନେ, ତାପରେ ଆଗକେ ବଢ଼ଲୁ ଆମେ।
ଏଇଟା ହଉଛି ଶ୍ୱେତ ଗଙ୍ଗା। ଆମେ ଆସିଛୁ ଶ୍ୱେତ ଗଙ୍ଗା ନିକେ। ଏଇଟା ବହୁତ ଲେକିନ୍ ତଳକେ ପୁରାପୁରି ପାଉଚ ଅଛି, ପୁରା ଷ୍ଟ୍ରେଟ୍ ଆକାରରେ। ଶ୍ୱେତ ଗଙ୍ଗା, ହଁ।
ଯେନ୍ ଦିନ ଆମେ ପୁରୀ ପହଞ୍ଚିଥିଲୁ, ସେଦିନ ନାନୀମାନେ ଗାଧିଥିଲେ, ଇନ୍ଦ୍ରଦ୍ୟୁମ୍ନ ପୋଖରୀରେ ଗାଧିଥିଲେ। ତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ନରେନ୍ଦ୍ର ପୋଖରୀରେ ଗାଧଲୁ। ତ ହେଇଟା ସମୁଦ୍ର ଗଲା ବେଲେ ଆମେ ଶ୍ୱେତଗଙ୍ଗା ପୋଖରୀରେ ବି ଆମେ ଟିକେ ପଶିଗଲୁ। ଇନେ ବି ପାଣି ଟିକେ ଛିଟି ହେମା କହିଲୁ, ଇନେ ବି ପଶିକରି ପୂଜା ଟିକେ କରିନେଲୁ। ପୋଖରୀ ଭିତରେ ବାକି ବହୁତ ସୁନ୍ଦର ଶିବଲିଙ୍ଗ ଗୋଟେ ଥିଲା, ଯେନ୍ଟାକି ବହୁତ ବଢ଼ିଆ ଲାଗୁଥିଲା। ତ ସେନେ ବି ଆମେ ପୂଜା ପାଠ ଟିକେ କଲୁ। ଆଉ ବାକି ଆମର୍ ପୂଜା ପାଠ ତ ଯେନେ ବି ମନ୍ଦିର ପଡୁଥିଲା, ସବୁନେ କରାହଉଥିଲା, ପୂଜା କରୁଥିଲେ ନାନୀମାନେ ବି ଆଉ ମୁଇଁ ବି କରୁଥିଲି। ତ ବାକି ପୂଜା ପୂଜିରେ ବହୁତ ଭଲ ଲାଗୁଥିଲା, ମାନେ ବହୁତ ବଢ଼ିଆରେ ଆମର କାର୍ତ୍ତିକ ପୂର୍ଣ୍ଣିମା ଦିନଟା କଟିଲା, ମାନେ ବହୁତ ଭଲ ଲାଗିଲା, ମନକେ ବି ବହୁତ ଶାନ୍ତି ଲାଗଲା, ଯେନ୍ଟାକି ମାନେ ସବୁଦିନ ଲାଗି ଗୋଟେ ୟାଦି ରହିଗଲା ଲେଖେ କି ମାନେ ପୁରୀରେ ଆମେ ଏତ୍କି ସବୁ ପୂଜାପୂଜି କରିକି ଆମେ ବିତେଇଥିଲୁ କାର୍ତ୍ତିକ ପୂର୍ଣ୍ଣିମା ଦିନଟା। ତ ଏବେ ଆମେ ଯାଉଛୁଁ ଇଟା ସମୁଦ୍ରକେ। ସମୁଦ୍ରରେ ବହୁତ କିଛି କରବାର୍ ଅଛେ ଆଉ ବହୁତ ମଜା କରବାର୍ ଅଛେ ଆଉ ବହୁତ ପୂଜା କରବାର୍ ଅଛେ। ତ ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହୁନ୍ ଆଉ ସମୁଦ୍ରରେ ପୂଜା କର୍ମା, ବାଲୁକା ପୂଜା। ମା ମାନେ ବି ସମସ୍ତେ ଚାଲୁଛନ୍। ଟିକେ ଦୂର ଥିଲା, ଫିର୍ ବି ଲାଗି ଭଲ୍ ଲାଗଲା, ଚାଲି ଚାଲିକରି ପଲେଇଗଲୁ। ଆଉ ବାହାରର ଭ୍ୟୁ ବି ଦେଖୁନ୍, ମାନେ କି ଯେନ୍ ଅନ୍ଧାର ଥିଲାଟା ଉଜାଲା ହେଇଗଲାନ, ଲାଇଟିଂ ହେଇଗଲାନ। ସକାଳୁ ଅନ୍ଧାରୁ ବାହାରି ଯାଇଛୁଁ, ଖାନା ପିନା ସବୁ ପୁରାପୁରି ବନ୍ଦ। ବେଲେ ନାନୀମାନକେ ଚାହା ଟିକେ ନି ପିଇଲେ ତାଙ୍କେ ଭଲ୍ ନି ଲାଗେ, ତ ସେମାନେ ଚାହା ଟିକେ ଦେଖିଲେ ଚାହା ଷ୍ଟଲ୍ଟେ, ବେଲେ ତ ଏନେ ଚାହା ଟିକେ ପିଇମା କହିଲେ ଆଉ ସମସ୍ତେ ବସିକରି ଚାହା ଟିକେ ପିଇଲେ ଆଉ ଫିର୍ ଆମେ ଆଗକେ ବଢ଼ିଗଲୁ ସମୁଦ୍ର ଆଡ଼କେ। ଇ ବର୍ଷର କାର୍ତ୍ତିକ ପୂର୍ଣ୍ଣିମା ପୂଜାଟା ତ ମୋର୍ ଲାଗି ବହୁତ ସ୍ପେସିଆଲ୍ ହେଇଗଲା, ବହୁତ ମେମୋରେବଲ୍ ହେଇଗଲା। ଆଉ ଆପଣମାନେ କେନ୍ତା ପୂଜା କଲେ, କେନ୍ତା କାର୍ତ୍ତିକ ପୂର୍ଣ୍ଣିମା ସେଲିବ୍ରେସନ୍ କଲେ, ମୋତେ କମେଣ୍ଟରେ ଜରୁର କହିବେ ଫ୍ରେଣ୍ଡସ୍। ମୋର୍ ଆବାଜଟା ଆପଣମାନକେ କିଛି ଅଲଗା ଲାଗିପାରେ, କାହିଁକି ମୋତେ ବହୁତ ଜୋର ଥଣ୍ଡା ହେଇଯାଇଛି। ବାକି କାର୍ତ୍ତିକ ପୂର୍ଣ୍ଣିମାର ବି ଭିଡ଼ିଓ ନାଇଁ ଦେବି ହେଲେ ବହୁତ ଲେଟ୍ ହେଇଯିବା। ତ ଆମର ଦେଖୁନ୍, ଆମର ବାଲୁକାର ତାର ମନ୍ଦିର ସ୍ଥାପନ କରିସାରିଦେଲେନ ଆଉ ପୂଜା ଏବେ ମାନେ ଷ୍ଟାର୍ଟ କରୁଛନ୍। ତ ଏନ୍ଜୟ କରୁନ୍ ମୋର୍ ସାଙ୍ଗେ, ଆମର ପୂଜା କେନ୍ତା କରାହଉଛି ଯେ ଦେଖୁନ୍। ସମୁଦ୍ର କୂଳରେ ତ ଜାଗା ଜାଗା ସବୁଆଡ଼େ ହିଁ ବାଲିର ମନ୍ଦିର ବନେଇକରି ସମସ୍ତେ ପୂଜା କରୁଥିଲେ। ବାକି ଆମର ପୂଜା ବି ବହୁତ ମସ୍ତ ଆକାରରେ ହେଲା। ଆଉ ନାନୀମାନେ ତ କାଏଁ ସାମାନ ନି ଆଣିଥାଏ, ସେମାନେ ତ ସବୁ ସାମାନ ସବୁ ଜିନିଷ ଧରିକି ହିଁ ଆସିଥିଲେ ସେମାନେ। ତ ବହୁତ ବଢ଼ିଆ ଆକାରରେ ପୂଜା ହେଲା, ବହୁତ ଭଲ ଲାଗଲା ଆଉ ସେମାନେ ବି ବହୁତ ଏନ୍ଜୟ କଲେ। ପୂଜା ତ କଲେ କଲେ, ଆଗକେ ଦେଖୁନ୍ ଆଉ ବି କାଣା କରୁଛନ୍ ସେମାନେ।
ହରେ କୃଷ୍ଣ ହରେ ରାମ ହରେ ହରେ, ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ ହରି ବୋଲ।
ଦେଖୁଛନ୍ ତ ଫ୍ରେଣ୍ଡସ୍, ଆମର୍ ଗ୍ରୁପ୍ ମାନେ କେତେ ଏନ୍ଜୟ କରୁଛନ୍। ଭଜନ କୀର୍ତ୍ତନ ସବୁ ହେଇଗଲା ହେଇନେ, ଆଉ ସମସ୍ତେ ନାଚି ନାଚି କରି ଭଗବାନଙ୍କର ନାଁ ଧରି ଧରି କରି ଭଜନ କରୁଛନ୍। ଆଉ ଇନେ ଅଲଗା ଗ୍ରୁପ୍ ବି ମିଶିଗଲେ ଆମର୍ ସାଙ୍ଗେ, ଆଉ ସେମାନେ ବି ଆମମାନଙ୍କ ସାଙ୍ଗେ କୀର୍ତ୍ତନ କରୁଛନ୍, ନାଚୁଛନ୍, ମା ସାଙ୍ଗେ ବି ନାଚୁଛନ୍। ଭଜନ କୀର୍ତ୍ତନ ସବୁ ସରିଲା ଫ୍ରେଣ୍ଡସ୍, ଆଉ ଲାଷ୍ଟରେ ମୁଇଁ କଲି ଡଙ୍ଗା ଭସାଲି ସମୁଦ୍ରରେ, କାହିଁକି ମୋତେ ବହୁତ ଦିନୁ ଇଚ୍ଛା ଥିଲା କି ମୁଇଁ ସମୁଦ୍ରରେ ଡଙ୍ଗା ଭସାବି କହିକି, ତ ସେ ଇଚ୍ଛା ବି ମୋର୍ ପୂରଣ ହେଇଗଲା ଆଜି। ତ ଏଇଟା ଥିଲା ଫ୍ରେଣ୍ଡସ୍ ମୋର୍ କାର୍ତ୍ତିକ ପୂର୍ଣ୍ଣିମାର ମୋର୍ ଭ୍ଲଗ୍ଟା। ଆଉ ଆପଣମାନକେ କେନ୍ତା ଲାଗଲା କମେଣ୍ଟ ବକ୍ସରେ ଜରୁର କହିବେ, ଆଉ ଆପଣମାନେ କେନ୍ତା ସେଲିବ୍ରେଟ୍ କଲେ ସେଟା ବି ବତାବେ। ଆଉ ଭଲ ଲାଗଲେ ଫ୍ରେଣ୍ଡସ୍, ଲାଇକ୍ ଗୋଟେ ଜରୁର କରିବେ, ଆଉ ନ୍ୟୁ ଯଦି କେହି ଦେଖୁଛନ୍ ହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି ଫ୍ରେଣ୍ଡ, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।